ହ୍ୟାଲୋ ଏଭ୍ରିୱାନ୍, ଆଜି ପଢ଼ିବା ଆମର ନେକ୍ସଟ। ଗତକାଲି କ'ଣ ପଢ଼ିଥିଲେ ଆମେ? ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନା ଇଣ୍ଟ୍ରୋଡକ୍ସନ୍। ଆମର କ'ଣ 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ସରଳ ସହଗ ସମୀକରଣର ଇଣ୍ଟ୍ରୋଡକ୍ସନ୍ ପାର୍ଟ ପଢ଼ିଥିଲେ। ନେକ୍ସଟ ପଢ଼ିବା ଆଜି ଆମର କ'ଣ ନା ଅନୁଶୀଳନୀ 1 point sorry 1A। ଏଠି କ'ଣ କହିଛି ଦେଖ, 1 ନମ୍ବର ନା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଖ, ମନେକର ଅପସନ୍ ଦେଇଦେଇଛି ସେ 4 5 ଦେଇଛି ଗୋଟେ, 5 5 ଦେଇଛି ଗୋଟେ, -4 4 ଦେଇଛି, -4 ଆଣ୍ଡ 5 ଦେଇଛି। ଫାର୍ଷ୍ଟ ଇକ୍ୱେସନ ଏଠି କ'ଣ ଦେଇଛି ଦେଖ ନା x plus y equal to 0 ନା ସମୀକରଣର ଅନ୍ୟତମ ସମାଧାନ। ତାହେଲେ ସମୀକରଣ ଅନ୍ୟତମ ସମାଧାନ କେମିତି କ'ଣ ଲେଖିବା ଦେଖ। ଏଠି କ'ଣ ଅଛି ନା x plus y equal to 0। ଯଦି ମୁଁ କହିବି ଏଠି x equal to କ'ଣ ହବ ନା ଏଇ ଯୋଉ y ଅଛି ଆମର, ଏଇ ଯୋଉ y ଟା ଅଛି ଏପଟେ ଗଲେ କ'ଣ ହବ? ଇକ୍ୱେସନର ରାଇଟ୍ ସାଇଡ୍ ଗଲେ କ'ଣ ହବ? ଏଠି ପ୍ଲସ୍ ରେ ଅଛି, ତାହେଲେ ଇକ୍ୱେସନ ରାଇଟ୍ ସାଇଡ୍ ଗଲେ କ'ଣ ହବ? ଇଏ ମାଇନସ୍ ହେଇଯିବ, ଇଏ ହବ ମାଇନସ୍ y। ତାହେଲେ ଏଠି କ'ଣ ଯଦି ଗୋଟେ x କାହା ସହିତ ଇକ୍ୱାଲ ହେଲା? ମାଇନସ୍ y ସହିତ ଇକ୍ୱାଲ ହେଲା। ମାଇନସ୍ y କାହା ସହିତ ଇକ୍ୱାଲ ହେଲା? ଏଠି x ସହିତ ଇକ୍ୱାଲ ହେଲା। ଏଠି ଆମେ ଅପସନ ଦେଖିଦବା। ତା ମାନେ କ'ଣ ଗୋଟେ ପ୍ଲସ୍ ରେ ଆସୁଥିବ ଭ୍ୟାଲୁ ଆଉ ଗୋଟେ ମାଇନସ୍ ରେ ଆସୁଥିବ। ଏଠି ମନେକର 4 4 ଆଉ 5, ଏଠି ଧୀରେ ଧୀରେ ପ୍ଲସ୍ ରେ ଅଛି, ଇଏ କଦାପି ହବ ନାହିଁ, କ୍ୟାନସେଲ। ନେକ୍ସଟ ଇଏ ବି ପ୍ଲସ୍ ରେ, ଇଏ 5 ଆଉ 5 ଧୀରେ ଧୀରେ ପ୍ଲସ୍ ରେ ଅଛନ୍ତି, ଇଏ ବି ହବ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ମନେକର -4 ଆଉ 4। ଏଠି କ'ଣ କହୁଛି କଣ୍ଡିସନ ନା x ଆଉ y equal ଦିଟା ଭ୍ୟାଲୁ ହବା ଦରକାର। ତା ସହିତ କ'ଣ ପୁଣି ନା ଗୋଟେ ପ୍ଲସ୍ ଭ୍ୟାଲୁ ଥିବ ଆଉ ଗୋଟେ ମାଇନସ୍ ଭ୍ୟାଲୁ ଥିବ। ତାହେଲେ ଏଠି ଦେଖ, ଏଠି -4 ଆଉ 4 ଅଛି, -4 ଆଉ 4, ଏଠି କ'ଣ ହବ? x ଆଉ y ଦିଟା ଇକ୍ୱାଲ, ତାହେଲେ ଏଠି 4 ଦିଟା ଇକ୍ୱାଲ ନା, ତାହେଲେ ଏଇ ଭ୍ୟାଲୁଟା ହେଇପାରିବ। ନେକ୍ସଟ କ'ଣ ଅଛି ଦେଖ, ତାପରେ କନଫର୍ମ ହେବା ପାଇଁ ନା -4 ଆଉ 5 ଅଛି, ତ ଏଠି ଇକ୍ୱାଲ ଅଛି କି? ଇଏ 4 ଅଛି, ଇଏ 5 ଅଛି, ଇଏ ଇକ୍ୱାଲ ନାହିଁ, ତାହେଲେ ଇଏ ହବ ନାହିଁ। ତାହେଲେ ଆନ୍ସର କି ଆମର ନା -4 ଆଉ 4। ନେକ୍ସଟ 2y ରେ x minus 2y equal to 0। ଏଇଟା ବି କ'ଣ କହିଛି ନା ସମୀକରଣ ଅନ୍ୟତମ ସମାଧାନ। ତାହେଲେ କ'ଣ ଦେଖିବା, ମନେକର x equal to ଏଠି କ'ଣ ହବ ନା 2y ହବ, କାହିଁକି ନା ଏଠି ଅଛି କେତେ ନା -2y। ତାହେଲେ -2y ଟା ଏପଟେ ଗଲେ କ'ଣ ହବ ନା ପ୍ଲସ୍ 2y ହେଇଯିବ। ତାହେଲେ x equal to କ'ଣ 2y, ତାହେଲେ ଗୋଟେ ଭ୍ୟାଲୁ ଆଉ ଗୋଟେ ଭ୍ୟାଲୁର ଦୁଇ ଗୁଣା ହଉଛି, କାହିଁକି x equal କ'ଣ 2y ସହିତ ସମାନ, x କାହା ସହିତ ସମାନ ନା 2y ସହିତ ସମାନ। ମନେକର ଏଠି ଅଛି, ମନେକର 2 2 ଅଛି, 2 ର ଦୁଇ ଗୁଣା କେତେ ହବ? 4 ହବ। ଏଇଟା ପସିବଲ ଲାଗୁଛି ହବ ବୋଲି। ଏଠି ଦେଖ, ଏଠି ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ଏଠି ମାଇନସ୍ ହିଁ ଟୋଟାଲ ନାହିଁ, ଏଟା ତ କଦାପି ହବ ନାହିଁ। ଇଏ ବି ମାଇନସ୍ ଅଛି, ଇଏ ବି ହବ ନାହିଁ, ଏ ଦୁଇଟା ମାଇନସ୍ ଅଛି, ଇଏ ବି ହବ ନାହିଁ। ତାହେଲେ ଆମର ଭ୍ୟାଲୁ କି ଆନ୍ସର ହେଲା କିଏ ନା 4 ଆଉ 2, ଏଇଟା ହେଲା ଆମର ଆନ୍ସର। ନେକ୍ସଟ ଦେଖ 3i ଟା, 3i କ'ଣ ଅଛି ଦେଖ, ମନେକର 2x plus y plus 2 equal to 0, ସମୀକରଣ ଅନ୍ୟତମ ସମାଧାନ। ମନେକର 0 2, ଆମେ ଏଠି ଅପସନ ଉପରକୁ ଯିବା, ଅପସନ ଉପରକୁ ଯିବା, ତାହେଲେ ମନେକର 0 ପକେଇବି x ଜାଗାରେ, ଯଦି x ଜାଗାରେ ମୁଁ 0 ପକେଇଲି ତାହେଲେ ଏଠି କ'ଣ ହବ? 2 ଇଣ୍ଟୁ 0 0 ହେଇଯିବ। ତାହେଲେ y equal କେତେ ହବ? ଏଇ 2ଟା ଏପଟେ ଗଲେ -2 ହେଇଯିବ, ଏଠି ଅଛି କି -2? ଇଏ ହବ ନାହିଁ। ନେକ୍ସଟ ମନେକର 2 x ଜାଗାରେ ମୁଁ 2 ପକେଇଲି, 2 into 2 plus y plus 2 equal to 0, ତାହେଲେ 2 ଦୁଣେ 4 plus y plus 2 equal to 0, ତାହେଲେ 2 2 ମିଶି କେତେ? 6। ତ y equal to -6 ହବ କି? ଇଏ ବି ହବ ନାହିଁ। ବର୍ତ୍ତମାନ ଦେଖ ନେକ୍ସଟ କ'ଣ ହବ ଦେଖ, -2 ପକେଇବି ମୁଁ କୋଉଠି ନା x ରେ, x ଯଦି -2 ପକେଇବି ତାହେଲେ 2 into -2 plus y plus 2 equal to 0, ତାହେଲେ 4 in 2 into 2 minus 4 plus y equal plus 2 equal to 0, ତାହେଲେ -4 ଆଉ ପ୍ଲସ୍ 2 ମିଶିଲେ କେତେ? -2 plus y equal to 0। ତାହେଲେ y equal କେତେ ହବ ନା ପ୍ଲସ୍ 2 ହେଇଯିବ, -2 ଏପଟେ ଥିଲା ଏପଟେ ଗଲେ ପ୍ଲସ୍ 2 ହେଇଯିବ। ତାହେଲେ -2 ପୁଟ୍ କଲେ ଏଠି ପ୍ଲସ୍ 2 ଆସୁଛି କି? ଆସୁନି, ତାହେଲେ ଇଏ ବି ହବ ନାହିଁ। ତାହେଲେ ଅବଭିୟସଲି ଏଇଟା ହବ ଆନ୍ସର। ତ ପ୍ରୁଫ୍ ପାଇଁ ଦେଖ ଏଠି ମୁଁ ପୁଟ୍ କଲେ ଦେଖ ଆସିଯିବ ଆନ୍ସର। ଦେଖ ମନେକର 0 ଅଛି, ତାହେଲେ 2 into 0 plus y plus 2 equal to 0, ତାହେଲେ 2 ଇଣ୍ଟୁ 0 କେତେ? 0। ତାହେଲେ y plus 2 equal to 0, ତାହେଲେ y equal କେତେ ଆସିଲା? -2। ତାହେଲେ 0 ନେଲେ କ'ଣ ଆସୁଛି ନା -2, ଏଇଟା ହେଲା ତାର ଆନ୍ସର। ବୁଝିପାରିଲ? ନେକ୍ସଟ IV ଦେଖିବା। IV ରେ କ'ଣ କହିଛି ଦେଖ, x minus 4y plus 1 equal to 0 ହେଲେ x ର ଭ୍ୟାଲୁ କେତେ? ସେ ମାଗିଛି କାହା ଭ୍ୟାଲୁ ନା x ର ଭ୍ୟାଲୁ ମାଗିଛି। ତ x ର ଭ୍ୟାଲୁ ଆମେ କେମିତି କ'ଣ କାଢିବା ଦେଖ, ଏଠି କ'ଣ ଅଛି ନା ଇକ୍ୱେସନ ଆମର କ'ଣ ଅଛି ନା x minus 4 plus 1 equal to 0, ତ x minus 4y।
ଏଇ ଯେ ପ୍ଲସ୍ ୱାନ୍ଟା ଏପଟେ ଗଲେ କ'ଣ ହବ ନା ମାଇନସ୍ ୱାନ୍ ହେଇଯିବ। ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କ'ଣ ହବ? ଏଇ ଯେ ପ୍ଲସ୍ ମାଇନସ୍ ଫୋର୍ ୱାଇ ଅଛି, ସେଟା ଦେଖିବ ଏଠି କ'ଣ ଅଛି ନା ମାଇନସ୍ ଫୋର୍ ୱାଇ। ଯଦି ଇକ୍ୱେସନ ରାଇଟ୍ ସାଇଡ୍ କୁ ଯାଏ ତାହେଲେ କ'ଣ ହବ? ସେ ପ୍ଲସ୍ ଫୋର୍ ୱାଇ ହେଇଯିବ। ତାହେଲେ ମାଇନସ୍ ୱାନ୍ ପ୍ଲସ୍ ଫୋର୍ ୱାଇ ଆକୁ ଆମେ ଲେଖିପାରିବା ନା ଫୋର୍ ୱାଇ ମାଇନସ୍ ୱାନ୍। ଏଇଟା କୋଉଠି ଅଛି? ଫାର୍ଷ୍ଟରେ ଅଛି ଫୋର୍ ୱାଇ ମାଇନସ୍ ୱାନ୍। ତାହେଲେ ଏଇଟା ଆନ୍ସର ହବ, ଆଉ ସବୁ କ'ଣ ଏଇଟା ସବୁ ରଙ୍ଗ ହେଇଯିବ। ବୁଝିପାରିଲ? ନେକ୍ସଟ ତ ନେକ୍ସଟ ଭିଟା ଦେଖ, ଭି କ'ଣ ଅଛି? ଏକ ନମ୍ବର ଭିଟା ନା 2x minus y plus 2 equal to 0 ହେଲେ କ'ଣ କହିଛି ନା y ର ମାନ କେତେ? ତ y କାଢ଼ିବା କେମିତି ଦେଖ, ମନେକର y ଟାକୁ ରଖିଦିଅ, ତାହେଲେ ମାଇନସ୍ y ମନେକର ଏଠି କ'ଣ ପ୍ଲସ୍ ଟୁ ଅଛି, ଇକ୍ୱେସନ ରାଇଟ୍ ସାଇଡ୍ ଗଲେ କ'ଣ ହବ ନା ମାଇନସ୍ ଟୁ ହେଇଯିବ। ଏଠି ମନେକର ଟୁ ଏକ୍ସ ଅଛି, ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହବ ଏଠି ନା ମାଇନସ୍ ଟୁ। ଏଇ ଯେ ଟୁ ଏକ୍ସଟା ଏପଟେ ଗଲେ କ'ଣ ହବ ନା ମାଇନସ୍ ଟୁ ଏକ୍ସ। ତାପରେ ଏଠି ଦେଖ, ଇଏ ମାଇନସ୍ ୱାଇ ଅଛି, ଇଏ ମାଇନସ୍ ଟୁ ଅଛି, ଇଏ ମାଇନସ୍ ଟୁ ଏକ୍ସ ଅଛି। ଏଠି ମାଗିଛି କ'ଣ? କେବଳ ଏକ ଆମର ୱାଇ ମାଗିଛି କେବଳ, ତାହେଲେ ୱାଇ ମନେକର ରହିଲା। ଏଠି କ'ଣ ଅଛି ଦେଖ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମୁଁ ମାଇନସ୍ ଟୁ ମୁଁ କମନ୍ ନେଇଯିବି। ମାଇନସ୍ କମନ୍ ନେଇଗଲେ କ'ଣ ହବ? ତ ବ୍ରାକେଟ୍ ଭିତରେ ରହିବ କି ମନେକର ଟୁ ପ୍ଲସ୍ ଟୁ ଏକ୍ସ। ଯଦି ଆମେ ବ୍ରାକେଟ୍ ଉଠେଇଦେବା କ'ଣ ହବ ତାହେଲେ ଦେଖ ନା ଏଠି କ'ଣ ପ୍ଲସ୍ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ ଆସିବ, ମାଇନସ୍ ପ୍ଲସ୍ ମାଇନସ୍, ବୁଝିପାରିଲ? ତାହେଲେ ଏଇ ମାଇନସ୍ ମାଇନସ୍ ଏ କ୍ୟାନସେଲ ହେଇଗଲା, ଆମର ୱାଇ ଇକ୍ୱାଲ ଆସିଲା କ'ଣ ତାହେଲେ ଟୁ ପ୍ଲସ୍ ଟୁ ଏକ୍ସ। ଏଠି କୋଉଠି ଅଛି ଦେଖ, ଏଠି କ'ଣ ଟୁ ଏକ୍ସ ମାଇନସ୍ ଟୁ ଇଏ ହବ ନାହିଁ, ଟୁ ଏକ୍ସ ପ୍ଲସ୍ ଟୁ ଲେଖିପାରିବି ମୁଁ, ଟୁ ଏକ୍ସ ପ୍ଲସ୍ ଟୁ, ତାହେଲେ ଏଇଟା ହେଇପାରିବ ଆନ୍ସର ଏଇଟା। ଟୁ ଏକ୍ସ ମାଇନସ୍ ଟୁ ଇଏ ହବ ନାହିଁ, ମାଇନସ୍ ଟୁ ଏକ୍ସ ମାଇନସ୍ ଟୁ ଇଏ ବି ହବ ନାହିଁ। ନେକ୍ସଟ ଭିଆଇ, ଭିଆଇ ରେ କ'ଣ ଅଛି ଦେଖ ନା x minus two y plus three equal to zero ହେଲେ ୱାଇ ର ଭ୍ୟାଲୁ କେତେ? ତ ୱାଇ ର ଭ୍ୟାଲୁ କେମିତି କ'ଣ କାଢ଼ିବା ଦେଖ। ତ ମୁଁ କ'ଣ କଲି ଦେଖ, ଏକ୍ସ ମାଇନସ୍ ଟୁ ୱାଇ ଏଇ ଯୋଉ ଥ୍ରୀଟା ଇକ୍ୱେସନ ରାଇଟ୍ ସାଇଡ୍ କୁ ନେଇଗଲି ମୁଁ, ତାହେଲେ କ'ଣ ହବ ମାଇନସ୍ ଥ୍ରୀ। ନେକ୍ସଟ ଏଠି କ'ଣ ଅଛି ମାଇନସ୍ ଟୁ ୱାଇ ମାଇନସ୍ ଥ୍ରୀ, ଏଇ ଯୋଉ ଏକ୍ସଟା ଥିଲା ଆକୁ ବି ମୁଁ ନେଇଯିବି ରାଇଟ୍ ସାଇଡ୍ କୁ, କାହିଁକି କେବଳ ମାଗିଛି ଆମକୁ ୱାଇ, ସେ ମାଗିଛି, ତାହେଲେ ଏକ୍ସ ଏଠି ରଖି କ'ଣ ହବ, ତାକୁ ରାଇଟ୍ ସାଇଡ୍ ନେଇଗଲି, ତାହେଲେ କ'ଣ ହବ ଇଏ ମାଇନସ୍ ଏକ୍ସ। ମାଗିଛି କ'ଣ ୱାଇ ମାଗିଛି ଆମକୁ, ତାହେଲେ ଏଠି ବି ସେମିତି ସେମ୍ ମନେକର ମାଇନସ୍ ରହିଲା ଟୁ ୱାଇ ଏ ମାଇନସ୍ କମନ୍ ଥ୍ରୀ ପ୍ଲସ୍ ଏକ୍ସ ରହିଲା ମନେକର, ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ, କାହିଁକି ନା ଏଠି minus plus minus minus plus minus, ତାହେଲେ ୱାଇ ଇକ୍ୱାଲ ଟୁ କ'ଣ ହବ ଆମର ନା ଥ୍ରୀ ପ୍ଲସ୍ ଏକ୍ସ ବାଇ କେତେ ଟୁ ହବ, ଥ୍ରୀ ପ୍ଲସ୍ ଏକ୍ସ ବାଇ ଟୁ ହବ। ତ ଆକୁ ଆମେ କେଠି ଦେଖିବା ଦେଖ, ଏଠି ଆମେ ଏଠି ଲେଖିପାରିବା ଆକୁ, ଏଠି କ'ଣ ଅଛି ନା three plus x by two, ତାମାନେ କ'ଣ one by two into x plus three. That's mean କ'ଣ ଇଏ କେଠି ଇଣ୍ଟୁ ହବ, ଏଠି ୱାନ୍ ଇଣ୍ଟୁ ହବ, ୱାନ୍ ଇଣ୍ଟୁ ହେଲେ ସେମ୍ ଆସିବ ନା ସେ ଥ୍ରୀ ପ୍ଲସ୍ ଏକ୍ସ ବାଇ ଟୁ। ତାହେଲେ ଏଇଟା କୋଉଠି ଅଛି ନା one by two into x plus three, ତାହେଲେ one by two into x plus three, ଏଇଟା ଅପସନ୍ ୱାନ୍ଟା, ଏଇଟା ମାଇନସ୍ ଅଛି ଇଏ ବି ହବନି, ଇଏ ମାଇନସ୍ ଅଛି ଇଏ ବି ହବନି, ଇଏ ମାଇନସ୍ ଅଛି ଇଏ ବି ହବ ନାହିଁ। ଆନ୍ସର କୋଉଟା ତମର ନା one by two into x plus three. Next ଆମର ଦେଖିବା, ନେକ୍ସଟ ଆମର ଦେଖିବା ଦୁଇ ନମ୍ବର। ଦୁଇ ନମ୍ବର କ'ଣ କହିଛି ଦେଖ, ଦୁଇ ନମ୍ବର ଆକ୍ଚୁଆଲି ତମର କ୍ୱେଶ୍ଚନ ଅଛି ଦେଖ, ତମ ବହିରେ ଥିବ ଦେଖିବ, ନିମ୍ନରେ ଦତ୍ତ ସମୀକରଣ ଗୁଡ଼ି ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଗୋଟେ ୱାନ୍ ଦେଇଛି ଦେଖ, ୱାନ୍ ଦେଇଛି, କ'ଣ ଦେଇଛି ନା ଅନନ୍ୟ ସମାଧାନ ସମ୍ଭବ। ତା ମାନେ କ'ଣ ଅନନ୍ୟ ସମାଧାନ ସମ୍ଭବ ମାନେ ଏଠି ସଙ୍ଗତ ଆଉ ସମାଧାନ ସମ୍ଭବ, ବୁଝିପାରିଲ? ନେକ୍ସଟ କ'ଣ ଦେଇଛି ନା ଟୁ ଆଇରେ ଦେଇଛି, କ'ଣ ଦେଇଛି ନା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ କହିଛି। ମାନେ କୋଉ କେସଟା ଆମର ଏଇ କେସଟା ଦେଖ, ମୁଁ ଆଗୁଆ ଲେଖିଦେଇଛି, ତମର ମନେ ଥିବ କି ନାହିଁ। ଗତକାଲି ଆମର ୟା ପୂର୍ବରୁ ଯୋଉ ଆମର କ୍ଲାସ୍ ହେଇଥିଲା ସେ କ୍ଲାସ୍ ମୁଁ ଏଗୁଡ଼ା ସବୁ ପଢ଼େଇଥିଲି, ତାକୁ ଆଗୁଆ ମେନସନ୍ କରିଦେଇଛି, ତମକୁ ଇଜି ହବ ସଲ୍ୟୁସନ୍ କରିବା ପାଇଁ, ହେଲା। ତ ଦେଖ ଏଠି କ'ଣ କହିଛି, ଟୁ ଆଇରେ କ'ଣ ହେଇଛି ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ କେତେବେଳେ ପସିବୁଲ? ଯେତେବେଳେ ମନେକର a one by a two, b one by b two equal to c one by c two, ସେତେବେଳେ କ'ଣ ହୁଏ ନା ସଙ୍ଗତ ଓ ଅସଂଖ୍ୟ ସମାଧାନ ସମ୍ଭବ। ନେକ୍ସଟ ଥାର୍ଡ ଆଇରେ କ'ଣ କହିଛି ତମେ ଦେଖ, ବହିରେ ଦେଇଛି ନା ସମାଧାନ ସମ୍ଭବ ନୁହେଁ, ତାହେଲେ ଅସମ୍ଭବ।
ଅସମ୍ଭବ ନା, ସମାଧାନ ହବନି। ତ ତାକୁ କେମିତି କ'ଣ ଏଠି ତମର ଦେଇଛି, ବହିରେ ଇକ୍ୱେସନ କିଛି ଦେଇଛି, ତାକୁ ବାଛି କହିବା କୋଉଟା ସଙ୍ଗତ, କୋଉଟା ଅସଙ୍ଗତ, କୋଉଟା ସ୍ୱତନ୍ତ୍ର, କୋଉଟା ଅସଙ୍ଗତ। ଦେଖିବା, ମନେକର ଇକ୍ୱେସନ 1 ଅଛି। ଇକ୍ୱେସନ 1ରେ କ'ଣ ଅଛି ଏଠି ଦେଖ। ଏଇଟା ମନେକର ସମୀକରଣ ଆମର 1 ନମ୍ବର, ଏଇଟା ସମୀକରଣ, ଏଇଟା ମନେକର 2 ନମ୍ବର ସମୀକରଣ। ଏ ସମୀକରଣ ମନେକର ଏଠି a1 value କେତେ ହବ? A1 value କେତେ ହବ? ତାମାନେ କ'ଣ x value ଅଛି। ତ ଆମେ କାହିଁକି ଷ୍ଟାଣ୍ଡାର୍ଡ ଫର୍ମ କ'ଣ ଥିଲା ନା ax plus by plus c equal to 0। ତାମାନେ କ'ଣ x ର ଯେ ସହଗ ଥିଲା କିଏ ଥିଲା ନା ମାନେ a ଥିଲା। ତ ଏଠି x ର ଭ୍ୟାଲୁ କିଛି ନାହିଁ, x ର ସାମ୍ନାରେ କିଛି ଭ୍ୟାଲୁ ନାହିଁ, ତାମାନେ କ'ଣ ଅଛି ଏଠି? 1 ଅଛି। ତାହେଲେ x ର ଭ୍ୟାଲୁ କେତେ? 1। ଏଠି ସେମିତି b1 value କେତେ ହବ ନା 1, c1 value କେତେ ହବ ନା 1 ହବ। ସେମ୍ ଏଠି ଦେଖ, ଏଟା କ'ଣ ସମୀକରଣ 1 ପାଇଁ ପଡ଼ିଗଲା। ସମୀକରଣ 2 ଦେଖ, a1 a2, sorry, a2 କେତେ ହବ ନା 1 ହବ, b2 ହବ କେତେ ନା -1 ହବ, c2 କେତେ ହବ ନା 1 ହବ। ତାହେଲେ ଏଠି ଦେଖିବା ଏଟା କୋଉ କଣ୍ଡିସନ ଆମର ସାଟିସ୍ଫାଇ କରୁଛି ନା ଦେଖିବା। ମନେକର ଆମେ ନେଇଯିବା, ମନେକର a1 by a2 equal to b1 by b2। ତ ଫାର୍ଷ୍ଟ ଆମେ ପୁଟ୍ କରିବା, ଦେଖିବା ଯଦି ନେକ୍ସଟ ଯାଉଛି କି ନାହିଁ। ଫାର୍ଷ୍ଟ ଏଇଠି ଦେଖିବା, ଏଇଠି ଯଦି ଇକ୍ୱାଲ ହେଲା ତାହେଲେ ଦେଖିବା ନେକ୍ସଟ କୁ କ'ଣ ହଉଛି। ତ ଏଠି କ'ଣ ପୁଟ୍ କରିବା, ମନେକର 1 by 1 equal to 1 by minus 1। ଏଠି କ'ଣ ଆସୁଛି ତାହେଲେ? 1 by 1 equal କେତେ? 1 ନା? ଆଉ 1 by minus 1 equal କେତେ? ମାଇନସ୍ 1। ଇକ୍ୱାଲ ହଉଛି କି? ଇକ୍ୱାଲ ହଉନାହିଁ। ତାହେଲେ ଇଏ କ'ଣ ହବ? ଏ not equal. ଇଏ କେତେବେଳେ ଏଇ କଣ୍ଡିସନଟା କେତେବେଳେ କ'ଣ ହବ ଦେଖ, ଯେତେବେଳେ 1 ମାଇନସ୍ ମାଇନସ୍ 1 ଆସିଲା ସେତେବେଳେ କୋଉ କଣ୍ଡିସନ ସାଟିସ୍ଫାଇ କଲା ନା a1 by a2 not equal to b1 by b2। ତାହେଲେ ଏଇଟା କେତେବେଳେ ସମ୍ଭବ ନା ଏଇଟା କେତେବେଳେ ସମ୍ଭବ? ଯେତେବେଳେ କ'ଣ ନା ସଙ୍ଗତ ଓ ସମାଧାନ ସମ୍ଭବ। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ ଲେଖିପାରିବା ନା ସମୀକରଣ ଦ୍ୱୟ, ଏ ସମୀକରଣ ଦୁଇଟା ମୁଁ ଟିକେ ଇରେଜ କରିଦେଉଛି, ଦେଖିବ। ତାହେଲେ ଏଠି କ'ଣ ଲେଖିପାରିବା ଆମେ ନା ସମୀକରଣ ଦ୍ୱୟ କ'ଣ ତମ ବହିରେ କ'ଣ ଥିଲା ନା ସମାଧାନ ସମ୍ଭବ ଓ ସଙ୍ଗତ। ବୁଝିପାରିଲ? ନେକ୍ସଟ, ତ ନେକ୍ସଟ 2i ରେ ଦେଖ, 2i ରେ କ'ଣ ଅଛି? X plus y plus 1 equal to 0। ଏଟା ସମୀକରଣ 1 ଦେଇଦିଅ, ମୁଁ ନା ଦେଇଦେଲି ଗୋଟେ ସମୀକରଣ 1। 2x plus 2y plus 2 equal to 0, ଏଟାକୁ ସମୀକରଣ 2 ଦେଇଦେଲି। ତାହେଲେ ଏଠି ଆମର a1 value କେତେ ହବ? A1 value କେତେ ହବ ନା a1 value ଏଠି କେତେ? ଇକ୍ୱେସନ ସମୀକରଣ ଆମର 1 ରେ କ'ଣ ଅଛି ନା x ସହ କେତେ ଅଛି ନା 1 ଅଛି, ତାହେଲେ 1 ଲେଖିବି ମୁଁ ଏଠି। ତାହେଲେ b1 କେତେ ହବ? ଏଠି ବି କିଛି ନାହିଁ, ତାହେଲେ 1 ହବ। C1 କେତେ ହବ? ଏଠି କନଷ୍ଟାଣ୍ଟ ଭ୍ୟାଲୁ କେତେ ଅଛି? 1 ଅଛି ନା, ତାହେଲେ 1 ଲେଖ। ନେକ୍ସଟ ସମୀକରଣ 2 କୁ ଯିବା। ତାହେଲେ a2 କେତେ ହବ ଏଠି ନା 2 ଅଛି, b2 କେତେ ହବ? ଏଠି ବି 2 ଅଛି, c2 କେତେ ହବ? ଏଠି ବି 2 ଅଛି। ତାହେଲେ କଣ୍ଡିସନ ଆପ୍ଲାଏ ଏଠି ଆମେ ଦେଖିବା, ପକେଇବା, କ'ଣ ବାହାରୁଛି ନା a1 by a2 equal to ମନେକର b1 by b2। First ଆମେ ଏଠି ପୁଟ୍ କରି ଦେଖିବା ଆକ୍ଚୁଆଲି ଇକ୍ୱାଲ ହେଉଛି କି ନାହିଁ। ତାହେଲେ 1 by a1 by a2, a1 କେତେ ଅଛି? 1 by 2, b1 କେତେ ଅଛି? 1, b2 କେତେ ଅଛି? 2। ତାହେଲେ ଇକ୍ୱାଲ ହେଲା। ଯଦି ଇକ୍ୱାଲ ହେଉଛି ତାହେଲେ ନେକ୍ସଟ ଯିବା। ନେକ୍ସଟ କ'ଣ ନା c1 by c2 କୁ ଯିବା ଆମେ। ଏଠି থেকে ଇକ୍ୱାଲ ହେଉଛି କି ନାହିଁ। ତାହେଲେ c1 କେତେ ଅଛି ନା 1, c2 କେତେ ଅଛି? 2। ତାହେଲେ ସବୁଗା ଇକ୍ୱାଲ ହେଲା। ଯେତେବେଳେ ସବୁଗା ଇକ୍ୱାଲ ହେଇଯିବ, ମନେକର a1 by a2 equal to b1 by b2 equal to c1 by c2, ସେତେବେଳେ କୋଉ କଣ୍ଡିସନ ଆପ୍ଲାଏ କରିବା ଆମେ ନା ସଙ୍ଗତ ମାନେ ସମାଧାନ ସମ୍ଭବ, ବଟ୍ ଏଥିରେ କ'ଣ ହବ ନା ଆମର ଅସଂଖ୍ୟ ସମାଧାନ ସମ୍ଭବ ଏଠି। ବୁଝିପାରିଲ? ତାହେଲେ ଏଠି କ'ଣ ହବ? ଏଇ କଣ୍ଡିସନ ଆମର ଆପ୍ଲାଏ ହବ। ବୁଝିପାରିଲ? ତାହେଲେ ଏଠି ଲେଖିବା ସମୀକରଣ ଦ୍ୱୟ କ'ଣ ସଙ୍ଗତ ଓ ଅସଂଖ୍ୟ ସମାଧାନ। ଲେଖିବା ଏଠି ନା ସମୀକରଣ ଦ୍ୱୟ ସଙ୍ଗତ ଓ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ନେକ୍ସଟ ଦେଖିବା ଆମର, ଦେଖିବା ନେକ୍ସଟ କ'ଣ ଅଛି। 2 ନମ୍ବର ଆମର ଥାର୍ଡ I. Third I କ'ଣ କହିଛି ଦେଖ, x plus y plus 1 equal to 0। ଏଠି ସମୀକରଣ ଆକୁ ମୁଁ 1 ଦେଇଦେଲି ନା। ନେକ୍ସଟ ଦେଖିଲି କ'ଣ ଅଛି ନା x plus y plus 3 equal to 0, ଆକୁ ସମୀକରଣ 2 ଦେଇଦେଲି। ତାପରେ କ'ଣ କରିବା ଦେଖ, ଏଠି କୋଉ କଣ୍ଡିସନ ଆପ୍ଲାଏ ହେଉଛି ଦେଖ। ତ ଏଠି ଆମେ ନେଇଯିବା ମନେକର a1। a1 କେତେ ହବ ନା ସମୀକରଣ 1 ଦେଖିବା କେତେ ନା 1 ଅଛି x ସହଗ b1, ତା ମାନେ କ'ଣ ଆମର ଷ୍ଟାଣ୍ଡାର୍ଡ ଫର୍ମ ଦେଖିପାରୁଥିବ ax plus by plus c, ତା ମାନେ କ'ଣ ax x ସହଗ କିଏ ଏଠି a, y ସହଗ କିଏ b, ଏଠି c କ'ଣ ଏଟା କନଷ୍ଟାଣ୍ଟ ଭ୍ୟାଲୁ ଅଛି ଗୋଟେ। ତ ଏଠି ସେମିତି କନଷ୍ଟାଣ୍ଟ ଭ୍ୟାଲୁ କିଏ ଅଛି? 1 ଅଛି, ତାହେଲେ c1 equal କେତେ 1 ହବ ଆମର। ସେମିତି ନିଜେ ଆମେ a2 କେତେ ନେବା? 1 ନେବା। b2 କେତେ ନେବା? 1 ନେବା। c2 କେତେ ନା 3। ତାହେଲେ ଏଠି ଦେଖିବା ଆପ୍ଲାଏ କରିବା ଆମର କ'ଣ ଥିଲା ନା a1 by a2 equal to b1 by b2। First put କରିବା ଦେଖିବା ଏଇଟା ଦୁଇଟା ଇକ୍ୱାଲ ହେଇପାରୁଛି କି ନାହିଁ। ତାହେଲେ 1 by 1 equal to ମନେକର ଏଠି କ'ଣ ଅଛି ଆମର b1 କ'ଣ ଅଛି, ସରି ଏଠି 1 ଅଛି ହେଲା, b1 କ'ଣ ଅଛି ଏଠି 1 ଅଛି ହେଲା। ତାହେଲେ 1 by b2 କେତେ ଅଛି? ଇଏ ବି 1 ଅଛି। ତାହେଲେ ଏଇଟା ଇକ୍ୱାଲ ହେଇପାରୁଛି। ତାହେଲେ ନେକ୍ସଟ ଷ୍ଟେପକୁ ଯିବା, ଆମର କ'ଣ ଅଛି ନା c1 by c2। ତାହେଲେ c1 by c2 equal ହେଉଛି କି ଦେଖ। ତାହେଲେ c1 value କେତେ ନା 1, c2 କେତେ ନା 3। ଏଠି ଇକ୍ୱାଲ ହେଇପାରୁଛି କି? ଏଠି ଇକ୍ୱାଲ ହେଇପାରୁନାହିଁ। ତାହେଲେ ଏଠି କ'ଣ ହବ ନା a1 by a2 equal to b1 by b2, କାହିଁକି ନା ଏଠି ଇକ୍ୱାଲ ହବ। ନେକ୍ସଟ କ'ଣ ହବ? ଏଠି ଇକ୍ୱାଲ ନାହିଁ, ତାହେଲେ not equal ହବ। ତାହେଲେ ଏଠି କ'ଣ ହବ? b1 by b2 not equal to c1 by c2। ତାହେଲେ ଏଇ କଣ୍ଡିସନ କେତେବେଳେ ଆପ୍ଲାଏ ହବ? ଯେତେବେଳେ କ'ଣ ଆମର ସମାଧାନ ସମ୍ଭବ ନୁହେଁ, ଏଠି ସଙ୍ଗତ ନୁହେଁ, ଏଠି ସମାଧାନ ସମ୍ଭବ ହେଇପାରିବ ନାହିଁ। କାହିଁକି ନା ଏଇ କଣ୍ଡିସନ କ'ଣ ହବ ନା L1 ଆଉ L2 ଏ କ'ଣ ଗୋଟେ ଏ ସମାନ୍ତର ହବ ହେଲା। ତେଣୁ ଏଠି ମିଡ୍ ପଏଣ୍ଟ ନାହିଁ, ଯାହାଫଳରେ ଏଠି ସମାଧାନ ସମ୍ଭବ ନୁହଁ। ନେକ୍ସଟ ଦେଖିବା IV। ତାହେଲେ ନେକ୍ସଟ ଦେଖିବା ଆମର IV, 2 number IV। ଏଠି କ'ଣ କହିଛି ନା a1 କେତେ ହବ? ଏଠି a1 କେତେ? ଏଠି a ଆଉ x ଦେଖିପାରୁଥିବ, a ଆଉ x minus y plus 3 ଅଛି। ତାହେଲେ ଆମ ଷ୍ଟାଣ୍ଡାର୍ଡ ଫର୍ମ କ'ଣ ଥିଲା ସମୀକରଣ ନା ax plus by plus c equal to 0। ତାହେଲେ a ର ଭ୍ୟାଲୁ କେତେ ହବ? a1 ର 2, ତାପରେ b1 କେତେ ହବ? ଏଠି କ'ଣ ମାଇନସ୍ y ଅଛି, ତାପରେ ମାଇନସ୍ 1 ହବ। ତାପରେ c2 କ'ଣ ହବ? ସରି, c1 କେତେ ହବ ଆମର? 3। ସେମିତି a2 କେତେ ହବ ନା ମାଇନସ୍ 4, b2 କେତେ ହବ ନା ପ୍ଲସ୍ 2, ତାପରେ c2 କେତେ ହବ? ଏ କ'ଣ ଅଛି ମାଇନସ୍ 6, ତାହେଲେ ମାଇନସ୍ 6 ଲେଖିବି। ତାପରେ ଦେଖିବା କଣ୍ଡିସନ କୋଉ କୋଉ କଣ୍ଡିସନ ଆମର ସାଟିସ୍ଫାଇ କରୁଛି ତିନିଟା କଣ୍ଡିସନ ଭିତରୁ, କାହିଁକିନା ବହିରେ ଦେଇଛି ନା ତିନିଟା ଯାକ କଣ୍ଡିସନ। ତାପରେ ଏଠି କ'ଣ କରିବା ନା a1 by a2 equal to ମନେକର b1 by 2 ପକେଇଲି, ଦେଲେ କ'ଣ ହବ? a1 କେତେ ଅଛି ମନେକର 2, 2 by 4 ପକେଇଲି equal to b1 by b2 minus 1 by 2। ଏଇଠି ଦେଖ ଷ୍ଟାର୍ଟିଂରୁ ଆମର, ସରି, ଏଠି କ'ଣ ଅଛି ମାଇନସ୍ 4 ଅଛି, ସରି, ଏଠି କ'ଣ କରିବା ତାହେଲେ ମନେକର ମୁଁ କାଟିଦେଲି 2 1 2 2 2 4, ତାହେଲେ 1 by 2 minus value ଇଏ ବି 1 by 2, ତାହେଲେ ଇକ୍ୱାଲ ହେଉଛି କି ନାହିଁ? ଇଏ ଇକ୍ୱାଲ ହେଇପାରୁଛି। ତାହେଲେ ଆକୁ ଆମେ ନେକ୍ସଟ ବୁଝିବା। ଆମର ଯଦି ଇକ୍ୱାଲ ହେଉଛି ତାହେଲେ ନେକ୍ସଟ କ'ଣ ଅଛି ନା c1 by c2। ତାହେଲେ c1 by 2 c2 ପକାଅ, ତାହେଲେ କ'ଣ ଆସିବ ନା c1 କେତେ ଅଛି ନା 3 by 6 ଅଛି। ତାହେଲେ ମନେକର 3 ଏକା s minus 6 ଅଛି, ସରି ମାଇନସ୍ 6 ଅଛି, ତାହେଲେ 3 ଏକା 3, 3 ଦୁଣେ 6, ତାହେଲେ କ'ଣ ହବ ମାଇନସ୍ 1 by 2। ତାହେଲେ ସବୁଗା ଇକ୍ୱାଲ ହେଲା କି ନାହିଁ? ଆମର a1 by a2 B equal ହେଲା କାହା ସହିତ ନା b1 by b2 ସହିତ, ଆଉ b1 by b2 କାହା ସହିତ ଇକ୍ୱାଲ ହେଲା ନା c1 by c2 ସହିତ। ତାହେଲେ ଯଦି ସବୁଗା ଇକ୍ୱାଲ ହୁଏ ତାହେଲେ ସେ କଣ୍ଡିସନ କ'ଣ ହବ ନା ସଙ୍ଗତ ଆଉ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ନେକ୍ସଟ ଯିବା ଆମର ଭି। ଏଇଟା ଆମର 2 ନମ୍ବର ଭିଟା ଦେଖ, 2 ନମ୍ବର ଭିରେ କ'ଣ କହିଛି ନା 2x minus y plus 3 equal to 0। ତାହେଲେ ଏଠି a1 କେତେ ହବ? ଆମେ ସମୀକରଣ 1 ଦେଖିବା, ତାହେଲେ କ'ଣ ଅଛି a1 କେତେ 2 ହବ, b1 କେତେ ହବ ମାଇନସ୍ 1 ହବ, c1 କେତେ ହବ ନା 3 ହବ ସେମ୍, a2 କେତେ ହବ ଆମେ ସମୀକରଣ 2 ଦେଖିବା 2 ଅଛି, b2 କେତେ 1 ଅଛି। C2 କେତେ ନା -3 ଅଛି। ପୁଟ୍ କର, a1 by a2 equal to b1 by b2 ପକେଇବା। ତାହେଲେ 2 ବାଇ 2, ହଁ କି? ତାହେଲେ 2 ବାଇ 2 କେତେ ହବ? ମନେକର 1। ନେକ୍ସଟ ଦେଖିବା, ଏଠି କ'ଣ ଅଛି ନା -1, ଏଟା -1 ବାଇ 1। ତାହେଲେ କେତେ ଆସିଲା? ଏଟା 1 equal to -1 equal ହେଲା କି? ଏଠି ଇକ୍ୱାଲ ହେଇପାରୁଛି କି? ତାହେଲେ ଏଠି ଇକ୍ୱାଲ ହେଇପାରୁନାହିଁ। ତାହେଲେ କ'ଣ ହବ? ଇଏ not equal. That's mean କ'ଣ ନା a1 by a2 not equal to b1 by b2। ଏଇ କଣ୍ଡିସନ କେତେବେଳେ ଆପ୍ଲାଏ ହେବ ନା ଯେତେବେଳେ ସଙ୍ଗତ ଓ ସମାଧାନ ସମ୍ଭବ କିମ୍ବା ଏକମାତ୍ର ସମାଧାନ ସମ୍ଭବ ହେଲା। ନେକ୍ସଟ ଦେଖିବା ଆମର, ଦେଖ 2 ନମ୍ବର ଭିଆଇଟା, ଏଇଟା ଆମର 2 ନମ୍ବର ଲାଷ୍ଟ କ୍ୱେଶ୍ଚନ। ଭିଆଇ କ'ଣ କହିଛି ନା 2y minus y plus 3 equal to 0। ତାହେଲେ ଏଠି ସମୀକରଣ 1ରେ ମାନେ a1 କେତେ ହବ? ଏଠି 2 ଅଛି, ଲେଖ 2। b1 କେତେ ହବ? ଏଠି ମାଇନସ୍ ୱାଇ ଅଛି ମାନେ -1 ହବ, ଲେଖ। C1 କେତେ ହବ? ଏଠି 3 ଅଛି, ପ୍ଲସ୍ 3 ଅଛି ନା, 3 ଲେଖ। ତାହେଲେ a2 କେତେ ଅଛି ଆମର? ଏଠି -6 ଅଛି, ଏଠି -6 ଅଛି, ତ -6 ଲେଖ। ଏଠି b2 କେତେ ହବ? b2 ହବ ପ୍ଲସ୍ 3। C2 କେତେ ହବ ନା 5। ତାପରେ ଦେଖିବା ଏଠି କ'ଣ କୋଉ କଣ୍ଡିସନ ଆମର ଆପ୍ଲାଏ ହେଉଛି। ତିନିଟା କଣ୍ଡିସନ ଭିତରୁ ବହିରେ ଦେଇଛି ନା ଆମର ତିନିଟା କଣ୍ଡିସନ। ଦେଖିବା କ'ଣ ଅଛି ନା a1 by a2 equal to ମନେକର b1 by b2 ପକେଇଲି। ତାହେଲେ a1 value କେତେ ହବ ନା a1 ଅଛି 2, a2 କେତେ -6 equal to b1 by b2 -1 by 2। ତାହେଲେ ମନେକର -1 by, sorry, 3, 3, b2 କେତେ 3। ମନେକର 2 1 2, 2 3 6, ତାହେଲେ -1 ବାଇ 3 ହେଲା। ଏଇଟା -1 ବାଇ 3 ଅଛି, ତାହେଲେ ଇକ୍ୱାଲ ହେଉଛି। ଯଦି ଇକ୍ୱାଲ ହେଉଛି ତାହେଲେ ନେକ୍ସଟକୁ ଯିବା। Equal to c1 by c2, c1 by c2 put କର। c1 କେତେ ଅଛି? 3 ଅଛି, ତାହେଲେ 3, c2 5। ତ ଏଠି ଆସିଲା କେତେ ନା 3 ବାଇ 5। 1 ବାଇ 3 ସହିତ 3 ବାଇ 5 ଇକ୍ୱାଲ କି? ଇକ୍ୱାଲ ନୁହେଁ। ତାହେଲେ ଇଏ not equal ହବ, ଇଏ not equal ହବ। ତାହେଲେ 3 ବାଇ 5। ତାହେଲେ ଇଏ କେତେବେଳେ ଏଇ କଣ୍ଡିସନ ସାଟିସ୍ଫାଇ କରିବ ନା ଯେତେବେଳେ ମନେକର ସଙ୍ଗତ ଓ ଅସଂଖ୍ୟ ସମାଧାନ, ସରି, ଏଇ କଣ୍ଡିସନ କେତେବେଳେ ସମ୍ଭବ ନା ଯେତେବେଳେ ଅସମ୍ଭବ, ମାନେ ସମାଧାନ ଏଠି ସମ୍ଭବ ନୁହେଁ। ଏଇ କଣ୍ଡିସନଟା ଆମର 3 ନମ୍ବର କଣ୍ଡିସନ ଏଠି ସାଟିସ୍ଫାଇ କରିବ। ନେକ୍ସଟ କ୍ଲାସରେ ଆମର ଦେଖିବା 3 ନମ୍ବର। ଆଜି ପାଇଁ ଏତିକି।